ଏଇ ଭିଡ଼ିଓଟା ଥିଲା ଆମର କାଲିର। କାଲି ଆମ ଝିଆରୀକି ଆଣିଥିଲୁ ଘରକୁ କନିଆଁ ଡାକରା କରିକି। ଏଇ ହେଉଛି ଆମ ଝିଆରୀ, ଆର ବାହାଘର ଆଗକୁ ହେବ। ଆଉ ତେଣୁକରି ଝିଅକୁ ତ କନିଆ ଖିଆ କରିକି ଆଣନ୍ତି। ଆମ ବୋଉ ମା ବନେଇଥିଲା କାଲି ଚୁଲିରେ ଚିକେନ୍ ବିରିୟାନୀ। ଆଉ ଦେଖନ୍ତୁ, ଚିକେନରେ ଦହି ଆଉ ସବୁ ମସଲା ମସଲି ଦେଇକି ଆଗେ ମ୍ୟାରିନେଟ୍ କରିକି ରଖିଦେଇଥିଲା। ତାପରେ ଏଠି ଚୁଲି ଲଗେଇକିରି ସେ କଷିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ବଢ଼ିଆ ହେଇଛି।
ବିରିୟାନୀ ଖାଇବୁ?
ଆଜି ବିରିୟାନୀ ପ୍ରୋସେସ୍ ମୁଁ ନାନା ଆସିବ, ଆମ ନାନା ଲିକି ନାନା ଆସିବ ଆଜି।
ଖାଇବୁ?
ସେଥିପାଇଁ ଆମର ବିରିୟାନୀ।
କନିଆ ଡକରା।
ହଁ, ଲିକି ନାନାର କନିଆ ଡାକରା, ବିରିୟାନୀ ହେଇଠି ହେଉଛି।
ବିରିୟାନୀ ଖାଇବୁ, ବିରିୟାନୀ।
ଗୋଡ଼େଇ ଦଉନୁ।
ନା। ବେଶୀ ଭାଙ୍ଗନ୍ତୁନି, ସବୁ ଗୋଟା ଗୋଟା ଥାଉ। ଗୋଟା ଗୋଟା ଥାଉ।
ବନ୍ଦ କରିଦେ। ଆମ ଝିଅ ଆସି କନ୍ୟା ଡାକରା ହେଇକି ଆସିଛି। ତା ପାଇଁ ସବୁ କ'ଣ ହେଇଛି ଏଠି? ତା ଭାଉଜ ବିରିୟାନୀ କଚୁମ୍ବର ବନେଇଛି, ଆଉ ତା ଭଉଣୀ ଆଣିଛି ଚକୁଳି ପିଠା ଆଉ ଚିଲି କୋବି ଆଉ ଛତୁ ତରକାରୀ ଆଉ ମିଠା ନେଇକି ଆସିଛି। ଏଠି ସବୁ ସାଙ୍ଗ ହେଇକି ଖାଉଛନ୍ତି। ରହ, ମୋ ମାଆଟାକୁ ମୁଁ ଟିକେ ଖୋଇଦିଏ ଆଜି। ଟିକେ ମୁଦି ଗୁଣ୍ଡା ତାକୁ ହାତରେ ଖୋଇଦିଏ, ସେ ହାତରେ ହାତରେ ଖାଇବ। କାଇଁ ସବୁ ଆଣିଛି ଚିଲି ଛତୁ ଆରେ ଚକୁଳି ଖାଆନ୍ତି, ଲେଉଟିକି ଆସନ୍ତି ହେଲା।
ଚକୁଳି ଖାଅ, ପୁଣି ଲେଉଟିକି ଆସିବ। ଆକାଶ ଭାଇକି ଧରିକି ଆସିବ, ଆଉ ଏକା ଆସିବନି।
ହଁ, ନ ଖାଇକିରି ବଢିଆ ହେଇଛି।
ହେଲେ ମାରିନି, ମାରିଛନ୍ତି।
ଆଜି ଭାଉଜ ଖୋଉଛି ତଳେ ସେ।
ଆଇଲ, ତମକୁ ଟିକେ ଖୋଇଦେଇ ଆସ। ଖାଇକି ପୁରା ପ୍ଲେଟ୍ ସେ ସବୁ।
ଏଠି ଆମ ଝିଅକୁ ତା ଭାଉଜ ଅଳତା ଲଗେଇ ଦେଉଛି। ତାର ଜାନୁଆରୀ 22ରେ ବାହାଘର। ଆଉ ବାହାଘର ଭିଡ଼ିଓ ଦେଖିବେ ନିଶ୍ଚିନ୍ତ, ମୁଁ ପୋଷ୍ଟ କରିବି। ଏଠି ଆମ ଧନକୁ ଦେଖନ୍ତୁ, ତା ନାନାକୁ ଦେଖି ଆଜି ବହୁତ ଖୁସି।